ଶୀତୁଆ ଶୀତୁଆ ଦିନରେ ଗରମ ଗରମ ବରା ଖାଆନ୍ତୁ ଆଉ ମୋ ଭିଡ଼ିଓର ମଜା ନିଅନ୍ତୁ। ମୋତେ ଲାଇକ୍ ଟିକେ ବାଡ଼େଇ ଦିଅନ୍ତୁ, ଠିକ୍ ଅଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କୁଲଦୀପ, ମୋର ଗୋଟେ ଭିଡ଼ିଓ ବହୁତ ବହୁତ ସ୍ୱାଗତ। ତ ପାଖାପାଖି ବାଜିଥିଲା 9ଟା। ତ ମୁଁ ବାହାରି ଯାଇଥିଲି ଅଫିସ୍ ପାଇଁ। ତ ଅଫିସ୍ ଗଲାବେଳେ ମନେ ପଡ଼ିଲା କି ମୋର ଗୋଟେ ଦେବାର ଅଛି ପୋଷ୍ଟ, ସ୍ପିଡ଼ ପୋଷ୍ଟ କରିବା ଅଛି। ତ ସ୍ପିଡ଼ ପୋଷ୍ଟ ଭାଇ ଏତେ ଟାଇମ୍ ଲାଗିବ ବୋଲି ମୁଁ ଜାଣିନଥିଲି। ପାଖାପାଖି ମୋତେ ଗୋଟାଏ ଘଣ୍ଟା ଲାଗିଥିଲା ଲାଇନ୍ରେ ଠିଆ ହେଇ। ମୋ ନମ୍ବର ଥିଲା 10 ନମ୍ବର। 10 ନମ୍ବରରେ ମୁଁ ଦେଇ ଦେଇ ପଳେଇ ଆସିଥିଲି ଘରକୁ। ଘରକୁ ଆସି ପହଞ୍ଚି ତା ବାହାରି ଯାଇଥିଲି ଫଟାଫଟ ଅଫିସକୁ। ଅଫିସରେ ପହଞ୍ଚି ମ୍ୟାଡ଼ାମ୍ ଦେଇ ଦେଇଥିଲେ କାମ, ବସି କାମ କରିବାର ଷ୍ଟାର୍ଟ କରିଦେଇଥିଲି ପ୍ରୋସେସିଂ। ତ ମୁଁ ଦେଖୁଥିଲି ମୋର ଲେବର କଷ୍ଟ। ତା ଭିତରେ ନିବେଦିତା ମୋତେ ଦେଇଥିଲେ ଚିକି ଚିକି। ତ ଗୋଟେ ଖାଇଲା ପରେ ବହୁତ ଭଲ ଲାଗିଥିଲା, ମୁଁ ପୁଣି ମଗେଇ ଦେଇଥିଲି ଆହୁରି। ତ କାମ ଭିତରେ ମୁଁ ଆସିକି ତଳକୁ ପଳେଇ ଆସିଥିଲି, ଖାଇବା ଆଣିଥିଲି। ତ ଦେଖିଲି କି ମୋ ସିଟ୍ରେ ଆମ ସୁନା ମାନେ ଆମ୍ପୁଡ଼ି ଆମ୍ପୁଡ଼ି ପୁରା ଚିରି ସାରିଲାଣି। ତାପରେ ଆମ ଅଫିସ୍ ପାଖରେ ମିଳିଯାଉଥିଲା 50, 60, 70 ଟଙ୍କିଆ ଖାଇବା। ତ ବେଷ୍ଟ ଖାଇବା ସବୁଠୁ ଥିଲା। ଆପଣ ଆସନ୍ତୁ। ଆମର ଏଇଟା ହେଉଛି କିଶୋରା ଛକରୁ ଟିକେ ଜଷ୍ଟ ଆଗକୁ ଗଲେ, 100 ମିଟର ଖଣ୍ଡେ ଆଗକୁ ଗଲେ। ତ ମୁଁ ନେଇ ଆସିଥିଲି ପାର୍ସଲ। ତ ସେଠି ଖାଇବା ଜାଗା ନଥିଲା, ପାର୍ସଲ ନେଇ ପଳେଇ ଆସିଥିଲି କରଣ ମୋର ଖାଇବା ପାଇଁ। ତ ମୁଁ ଆଣିଥିଲି ଅଣ୍ଡା, ସିଏ ଆଣିଥିଲା ସାଧା। ଖାଇ ଦେଇକି ତାପରେ କାମ ବସି କରିଥିଲି। କାମ କରିସାରିଲା ପରେ ବାଜିଥିଲା 7ଟା। ମୁଁ ପଳେଇ ଆସିଥିଲି ପୁଣି ଘରକୁ। ତ ଏତେ ଶୀତ ଭିତରେ ଥରେ ଥରେ ପଳେଇ ଆସିଥିଲି ଘରକୁ। ଘରେ ଆସିଲା ପରେ ମନ ପୁରା ଖୁସି, କାହିଁକିନା ଗରମ ଗରମ ବରା ପୁରା କରିଦେଇଥିଲା ମୋ ବୋଉ। ବରା ସହିତ ଆମର କରିଥିଲା ଘୁଗୁନି। ବରା ଘୁଗୁନି ପୁରା ଦାବି ଦେଇଥିଲି କଷିକି। ତ ଫାଷ୍ଟ ଭାରିଟା ପକାଉଥିଲା, ତ ମୁଁ କହିଲି, "ର ର, ମୁଁ ଟିକେ ଭିଡ଼ିଓ କରିଦିଏ ଆଗ।" ତ ଭିଡ଼ିଓ କରିଦେଇଥିଲି। ତ ଖାଇସାରି ମୁଁ ଟିକେ ମୋର କାମ ଥିଲା ବସି, ତ କାମ ଟିକେ ବସି କରୁଥିଲି। ଏ କାମ କରୁ କରୁ ବାଜିଥିଲା 1, ଜଣା ବି ପଡ଼ୁନଥିଲା। ତ ଭୋକ ଜୋରସୋର କଲେ, ତ ଖୋଜି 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 ଗୋଟାଏ ମ୍ୟାଗି ମିଳିଲା। ତ ଗୋଟାଏ ମ୍ୟାଗିରେ ପେଟ ପୁରା ଶାନ୍ତି କରିଦେଇଥିଲି। ଚାଲି ଶୋଇବା ପାଇଁ ରହିଲି। ଭଲ ଲାଗିଲା ଲାଇକ୍ କରିଦେବେ। ଜୟ ଜଗନ୍ନାଥ।